କଂଗ୍ରେସ ପାର୍ଟିକୁ ଆଲୋଚନା ପାଇଁ ପୁଣି ଡାକିଛନ୍ତି କେନ୍ଦ୍ର ସରକାର। ଏହାକୁ ମିଶାଇଲେ ଚତୁର୍ଥ ଥର ପାଇଁ ସିଜେପିକୁ ଆଲୋଚନା ପାଇଁ ଡକରା ଆସିଛି। କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଆମନ୍ତ୍ରଣ ଦେଇ କହିଥିଲେ, ଆଲୋଚନାର ସ୍ଥାନ ଓ ସମୟ ସିଜେପି ସ୍ଥିର କରିବ। ତେବେ କେନ୍ଦ୍ରର ଏହି ଆଲୋଚନା ପ୍ରସ୍ତାବକୁ ସିଜେପି ପକ୍ଷରୁ ପ୍ରତ୍ୟାଖ୍ୟାନ କରାଯାଇଛି। ଭୁବନେଶ୍ୱର ମହର୍ଷି କଲେଜରେ ଗଣ୍ଡଗୋଳ। କଲେଜ କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶ। ଥାର ଗାଡ଼ିରେ ପଶି ଆତଙ୍କ ଖେଳାଇଲେ ଅଣଛାତ୍ର। କଲେଜର ଛାତ୍ରମାନଙ୍କ ସହ ଗଣ୍ଡଗୋଳ କରିଥିଲେ ଅଣଛାତ୍ର। ଘଟଣା ପରେ ଭୁବନେଶ୍ୱର ମହର୍ଷି କଲେଜର ଗେଟ୍ରେ ତାଲା ପକାଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗଣ୍ଡଗୋଳକାରୀ ଆସିଥିବା ଥାର ଗାଡ଼ିକୁ କଲେଜ କ୍ୟାମ୍ପସ ଭିତରେ ଅଟକ ରଖାଯାଇଛି। ଖବର ପାଇ କଲେଜ ଗେଟ୍ ସାମ୍ନାରେ ପୋଲିସ ମୁତୟନ ହୋଇଛନ୍ତି। ପୋଲିସ ଗଣ୍ଡଗୋଳ କରିଥିବା ଅଣଛାତ୍ରମାନଙ୍କୁ ଶହୀଦନଗର ଥାନାକୁ ଉଠାଇ ନେଇଛି। ପୁଣି ମୟୂରଭଞ୍ଜ ଜିଲ୍ଲାକୁ ଫେରିଲା ଡାଇରିଆ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ସରଗଡ଼ା ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ହଷ୍ଟେଲରେ ଦୂଷିତ ଖାଦ୍ୟ ଯୋଗୁଁ ସଂକ୍ରମଣ ବ୍ୟାପିଥିବା ସନ୍ଦେହ କରାଯାଉଛି। ଖବର ପାଇ ବିଜାତଳା ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ହଷ୍ଟେଲରେ ପହଞ୍ଚି ଅସ୍ଥାୟୀ ଭାବେ ପ୍ରାଥମିକ ଚିକିତ୍ସା କରିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ 19 ଜଣ ଛାତ୍ରୀଙ୍କୁ ତୁରନ୍ତ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଚିକିତ୍ସାଳୟକୁ ପଠାଯାଇଛି। ସେଠାରେ ବିଜାତଳା ବିଡିଓ ଏବଂ ବିଇଓ ପହଞ୍ଚି ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବର୍ତ୍ତମାନ ସମସ୍ତ ଆକ୍ରାନ୍ତ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ବିଇଓ ସୂଚନା ଦେଇଛନ୍ତି। ଅନ୍ୟ ସୁସ୍ଥ ଛାତ୍ରୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ହଷ୍ଟେଲର ଖାଦ୍ୟ ଓ ପାନୀୟ ଜଳ ସ୍ୱଚ୍ଛତା ଉପରେ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛି। ଉତ୍କଳ ବିଶ୍ୱବିଦ୍ୟାଳୟର କେନ୍ଦ୍ରୀୟ ପରଜା ପାଠାଗାର ପରିଦର୍ଶନ କରିଛନ୍ତି ବିଧାୟକ। ଓଡ଼ିଶା ବିଧାନସଭାର ମାନ୍ୟବର ସଦସ୍ୟମାନଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ କୁଳପତି ପ୍ରଫେସର ଚଣ୍ଡୀପ୍ରସାଦ ନନ୍ଦ, ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ଯଜ୍ଞେଶ୍ୱର ଦଣ୍ଡପାଟ, କୁଳସଚିବ ଡକ୍ଟର ସ୍ୱାତି ମିଶ୍ର, ଲାଇବ୍ରେରୀ ମୁଖ୍ୟ ଡକ୍ଟର ଆଶାପୂର୍ଣ୍ଣା ପ୍ରିୟଦର୍ଶିନୀ ନାୟକ, ପାଠାଗାର ଦାୟିତ୍ୱରେ ଥିବା ପ୍ରଫେସର ଭାସ୍ୱତୀ ପଟ୍ଟନାୟକ ଉପସ୍ଥିତ ଥିଲେ। ପରିଦର୍ଶନ ସମୟରେ ମାନ୍ୟବର ସଦସ୍ୟମାନଙ୍କୁ ପାଠାଗାରର ରେଫରେନ୍ସ ବିଭାଗ, ପାଣ୍ଡୁଲିପି ବିଭାଗ, ଦୁର୍ଲଭ ପୁସ୍ତକ ସଂଗ୍ରହ, ଗବେଷଣା କ୍ୟୁବିକଲ, ଆରଏଫଆଇଡି ଆଧାରିତ ସର୍କୁଲେସନ ବ୍ୟବସ୍ଥା, ଇ ଗ୍ରନ୍ଥାଳୟ, ୱେବ୍ ଓପାକ୍ ଏବଂ ଡିଜିଟାଲ ଲାଇବ୍ରେରୀ, ପ୍ଲେଜିଆରିଜିମ୍ ଯାଞ୍ଚ ସେବା ଏବଂ ପ୍ରତିଷ୍ଠାନିକ ରିପୋଜିଟୋରୀ ସମ୍ପର୍କରେ ଅବଗତ କରାଯାଇଥିଲା। ତାଳପତ୍ର ପାଣ୍ଡୁଲିପି ବିଭାଗରେ ସଂରକ୍ଷିତ ଦୁର୍ଲଭ ସଂଗ୍ରହକୁ ମାନ୍ୟବର ସଦସ୍ୟମାନେ ଉଚ୍ଚ ପ୍ରଶଂସା କରିଥିଲେ। ଉଚ୍ଚଶିକ୍ଷା, ଗବେଷଣା, ଡିଜିଟାଲ ଶିକ୍ଷା ଏବଂ ଜ୍ଞାନ ସଂରକ୍ଷଣ କ୍ଷେତ୍ରରେ ପରିଜା ପାଠାଗାରର ଆଧୁନିକ ଭିତ୍ତିଭୂମି, ପ୍ରଯୁକ୍ତି ନିର୍ଭର ସେବା ଏବଂ ଉପଭୋକ୍ତା କୈନ୍ଦ୍ରିକ ପଦକ୍ଷେପର ଭୂୟସୀ ପ୍ରଶଂସା କରିଥିଲେ। ଥାଇଲାଣ୍ଡରେ ରଥଯାତ୍ରା ପାଳନ ହୋଇଯାଇଛି। ଥାଇଲାଣ୍ଡରେ ଥିବା ଓଡ଼ିଆ ସମାଜ ପକ୍ଷରୁ ରଥଯାତ୍ରା ଅନୁଷ୍ଠିତ ହୋଇଛି। ବହୁ ସଂଖ୍ୟାରେ ଓଡ଼ିଆମାନେ ଏକାଠି ହୋଇ ରଥ ଟାଣିଥିଲେ। ଗୋଟିଏ ରଥରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ବସାଇ ରଥ ଟଣାଯାଇଥିଲା। ଏନ୍ଟିପିସି ଥାନା ପୋଲିସର ବଡ଼ ଚଢ଼ାଉ। 7 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି, 4 ଗିରଫ। ଅନୁଗୁଳ ଜିଲ୍ଲା ଏନ୍ଟିପିସି ଥାନା ପୋଲିସ ବ୍ରାଉନ୍ ସୁଗାର କାରବାର ବିରୋଧରେ ବଡ଼ ଧରଣର ଚଢ଼ାଉ କରିଛି। ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏନ୍ଟିପିସି ଥାନା ପୋଲିସ। ଚଢ଼ାଉ ବେଳେ ସେମାନଙ୍କ ନିକଟରୁ 7 ଗ୍ରାମରୁ ଅଧିକ ବ୍ରାଉନ୍ ସୁଗାର, 9500 ଟଙ୍କା ନଗଦ ଏବଂ 5ଟି ମୋବାଇଲ ଫୋନ୍, 2ଟି ମୋଟରସାଇକେଲ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗୋବିନ୍ଦ ବେହେରା, ରୁଣା ଓରଫ ଟୁନା କିଶୋର ମହାନ୍ତ, ଗୁପ୍ତା ମହାନ୍ତ ଏବଂ ନଗରମଲ୍ଲା ପ୍ରଧାନ ବୋଲି ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡିରୁ ଜୟପୁର ଅଭିମୁଖେ ଆସୁଥିବା ଜଗାକାଳିଆ ନାମକ ଘରୋଇ ଯାତ୍ରୀବାହୀ ବସ୍ ଜାତୀୟ ରାଜପଥ 26ର ଆଉଳି ନିକଟରେ ଦୁର୍ଘଟଣାଗ୍ରସ୍ତ। ବସ୍ ସମ୍ମୁଖକୁ ହଠାତ୍ ଏକ ମୋଟରସାଇକେଲ ଆସିବାରୁ ଚାଳକ ବସ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଫଳରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ବସ୍ରେ ଥିବା କିଛି ଯାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଯାଇଛି। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବସ୍ ଭିତରେ ଫସିଥିବା ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ କେହି ମୃତ୍ୟୁବରଣ କରିନଥିବା ବେଳେ ସମସ୍ତେ ବିପଦମୁକ୍ତ ଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ଘଟଣା। ପୂର୍ବତନ ଆଇଏଏସ୍ ଉପେନ୍ଦ୍ରନାଥ ବେହେରାଙ୍କୁ ନୋଟିସ୍ ଜାରି କଲା ଏସ୍ଆଇଟି। ଆସନ୍ତା 26 ତାରିଖରେ ଦିନ 1 ବେଳେ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ଡକ୍ୟୁମେଣ୍ଟ, ରେକର୍ଡ, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସହ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ପୂର୍ବତନ ଆଇଏଏସ୍ ଅଧିକାରୀ ଉପେନ୍ଦ୍ରନାଥ ବେହେରାଙ୍କୁ ନୋଟିସ୍ ଏବଂ ସେ ପୂର୍ବରୁ ସିଏମ୍ଓରେ ଥିବାରୁ ହାଜର ପାଇଁ ତାଙ୍କୁ ନୋଟିସ୍ କରାଯାଇଛି। ସେହିପରି ରାଜେଶ ବର୍ମାଙ୍କୁ ପୁଣି ଥରେ ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ଗତକାଲି ହାଜର ନ ହେବାରୁ ପୁଣି ଥରେ ହାଜର ହେବା ପାଇଁ ନୋଟିସ୍ ଜାରି କରିଛି କ୍ୟାପିଟାଲ ଥାନା ପୋଲିସ। ଆସନ୍ତା 30 ତାରିଖରେ ହାଜର ପାଇଁ ନୋଟିସ୍ କରିଛି ପୋଲିସ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରକାଶ ପାଇଲା ମଡର୍ଣ୍ଣ ଏବିସି ଏସ୍ଏସ୍ସି ଆସାଇନମେଣ୍ଟ ଏବଂ ବୁଧବାର କଟକସ୍ଥିତ ଏମ୍ବିଡି ମୁଖ୍ୟାଳୟରେ ବରିଷ୍ଠ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ନିରଞ୍ଜନ ସାହୁ, ଡକ୍ଟର ପ୍ରଫୁଲ୍ଲ କୁମାର ନାୟକ, ଡକ୍ଟର ବିପିନ ବିହାରୀ ଶତପଥୀଙ୍କ ଦ୍ୱାରା ଏହାର ଉନ୍ମୋଚନ ହୋଇଛି। ଆସନ୍ତା 2027 ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଏହା ଏକ ଉପାଦେୟ ହେବ ବୋଲି ପ୍ରକାଶନ ସଂସ୍ଥା ଆଶା ରଖିଛି। ଅଭିଜ୍ଞ ଶିକ୍ଷକ ମଣ୍ଡଳୀଙ୍କ ଦ୍ୱାରା ଏହାକୁ ପ୍ରସ୍ତୁତ କରାଯାଇଥିବା ବେଳେ 2026 ବୋର୍ଡ ପରୀକ୍ଷାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସ୍ୱହସ୍ତଲିଖିତ ଉତ୍ତର ଖାତାକୁ ପୃଥକ ଭାବେ ପ୍ରକାଶିତ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଟେଷ୍ଟ ପେପର ସହ ବିନା ମୂଲ୍ୟରେ ଉପଲବ୍ଧ କରାଯିବ ବୋଲି ସୂଚନା ମିଳିଛି। ଏହା 2027 ମସିହାର ପରୀକ୍ଷାର୍ଥୀମାନଙ୍କ ପରୀକ୍ଷା ପ୍ରସ୍ତୁତିରେ ବିଶେଷ ସହାୟକ ହେବ ବୋଲି Modern Publishers zonal head Pradipta Kumar Mishra କହିଛନ୍ତି। ସଂସଦରେ ଥମୁନି ନିଟ୍ ତାତି, ବିରୋଧୀଙ୍କ ପ୍ରବଳ ହଙ୍ଗାମା। 5 ମିନିଟ୍ ବି ଚାଲିପାରିଲାନି ଉଭୟ ଲୋକସଭା ଓ ରାଜ୍ୟସଭା। ରାଜ୍ୟସଭାରେ କିରଣ ରିଜିଜୁଙ୍କ ବଡ଼ ବୟାନ, ସରକାର ନିଟ୍ ପ୍ରସଙ୍ଗରେ ଆଲୋଚନା ପାଇଁ ରାଜି, ହେଲେ ବିରୋଧୀ ସର୍ତ୍ତ ରଖିବା ଗ୍ରହଣୀୟ ନୁହେଁ। ସଂସଦ ଭବନ ପରିସରରେ ହାଇ ଭୋଲ୍ଟେଜ୍ ଡ୍ରାମା, ମକର ଦ୍ୱାର ସାମ୍ନାରେ ମୁହାଁମୁହିଁ ଶାସକ ଏବଂ ବିରୋଧୀ ସାଂସଦ। ଏନ୍ଡିଏ ଇଣ୍ଡି ମେଣ୍ଟର ସାଂସଦଙ୍କ ପକ୍ଷରୁ ଏକାସଙ୍ଗେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ବାହାରେ ପ୍ଲାକାର୍ଡ ଧରି ନାରାବାଜି, ପରସ୍ପର ବିରୋଧରେ ସ୍ଲୋଗାନ ଦେଲେ ଶାସକ ଓ ବିରୋଧୀ ଦଳ। ସଂସଦର ପ୍ରବେଶ ପଥ ମକର ଦ୍ୱାର ପାଲଟିଲା ଆନ୍ଦୋଳନର ପେଣ୍ଠସ୍ଥଳ। ଉଗ୍ର ଆନ୍ଦୋଳନ ବେଳେ ପିଏମ୍ ମୋଦିଙ୍କ ବଡ଼ ସନ୍ଦେଶ, ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା ଆମର ସର୍ବୋଚ୍ଚ ପ୍ରାଥମିକତା। ଯୁବ ପ୍ରତିଭା ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ବଡ଼ ନିଷ୍ପତ୍ତି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯିବ। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ହେବ ତ୍ୱରିତ ଶୁଣାଣି। ପେପର ଲିକ୍ ଅପରାଧରେ ଦୋଷୀଙ୍କୁ କ୍ଷମା କରାଯିବନି। ତୁରନ୍ତ ପଦକ୍ଷେପ ନେବାକୁ ସମ୍ପୃକ୍ତ ବିଭାଗ ଓ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଯୁବପିଢ଼ିଙ୍କ ଭବିଷ୍ୟତକୁ ନଷ୍ଟ କରିବାକୁ ଚେଷ୍ଟା କଲେ କଦାପି ଛଡ଼ାଯିବନି। ସୋସିଆଲ ମିଡିଆ ପୋଷ୍ଟରେ ଏନେଇ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁବପିଢ଼ିଙ୍କ କଲ୍ୟାଣ ଏବଂ ଭବିଷ୍ୟତଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କିଛି ନୁହେଁ। ସରକାରଙ୍କୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଶାଣିତ ଆକ୍ରମଣ, ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବର୍ବାଦ କରିଥିବା ଦୋଷୀଙ୍କୁ ସରକାର ସଂରକ୍ଷଣ ଦେଉଥିବା ଅଭିଯୋଗ କରିଛନ୍ତି ସେ। ଶିକ୍ଷାମନ୍ତ୍ରୀଙ୍କୁ ତୁରନ୍ତ ପଦରୁ ହଟାଇବାକୁ ଛାତ୍ର ସଂଗଠନଗୁଡ଼ିକ ମୁଖ୍ୟ ଦାବି ରଖିଛନ୍ତି। ଦେଶର ସମସ୍ତ ଛାତ୍ରଛାତ୍ରୀଙ୍କଠାରୁ ସରକାର କ୍ଷମା ମାଗନ୍ତୁ ବୋଲି ଦାବି ଜୋର ଧରିଛି। ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ ଏବଂ ହିଂସା କରିଥିବା ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ିଛନ୍ତି। ପେପର ଲିକ୍ ଏବଂ ଶିକ୍ଷା ବିବାଦକୁ ନେଇ ସଂସଦରୁ ସଡ଼କ ପର୍ଯ୍ୟନ୍ତ ବଢୁଛି ରାଜନୈତିକ ଉଷ୍ମତା। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲା, ଯନ୍ତରମନ୍ତରରେ ଆନ୍ଦୋଳନ ଜାରି ରଖିବାକୁ ଘୋଷଣା କଲେ ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଅଟଳ ସିଜେପି। ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ଉପରେ ମାଡ଼ ମାରିବା ଘଟଣାକୁ ନିନ୍ଦା କରିଛନ୍ତି ସେ। 34 ଦିନରେ ପହଞ୍ଚିଛି ଆନ୍ଦୋଳନ। ସେହିପରି 26 ଦିନରେ ପହଞ୍ଚିଲା ସୋନମ ୱାଙ୍ଗଚୁକଙ୍କ ଅନଶନ। ସୋନମ ୱାଙ୍ଗଚୁକଙ୍କୁ ଅନଶନ ଶେଷ କରିବାକୁ ଅପିଲ କରିଛନ୍ତି ଅଭିଜିତ ଦିପକେ। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ କଡ଼ା ସମାଲୋଚନା କରିଛନ୍ତି ଅଭିଜିତ ଦିପକେ। ଆନ୍ଦୋଳନ ବେଳେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ପୋଲିସ ଅଧିକାରୀଙ୍କୁ ଭେଟିଛନ୍ତି ଦିଲ୍ଲୀ ସ୍ପେଶାଲ ପୋଲିସ କମିଶନର ଦେବେଶ ଚନ୍ଦ୍ର ଶ୍ରୀବାସ୍ତବ। ମହାରାଷ୍ଟ୍ର ନାସିକରେ ବଡ଼ ଧରଣର ବନ୍ୟା। ଗୋଦାବରୀ ନଦୀରେ ଆସିଛି ବନ୍ୟା। ପ୍ରସିଦ୍ଧ ରାମକୁଣ୍ଡରେ ଜଳସ୍ତର ବିପଦ ସଂକେତ ଉପରେ। ଜଳସ୍ତର ବଢ଼ିବାରୁ ବହୁ ଛୋଟ ଛୋଟ ମନ୍ଦିର ପାଣି ଘେରରେ। ନଦୀ ତଟରେ ଥିବା ମନ୍ଦିର ଏବଂ ମୂର୍ତ୍ତି ପାଣି ଘେରରେ। ପ୍ରବଳ ସ୍ରୋତରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆସାମରେ ଭୟଙ୍କର ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ବ୍ରହ୍ମପୁତ୍ର ଏବଂ ଏହାର ଶାଖା ନଦୀରେ ବନ୍ୟା ଆସି ସ୍ଥିତି ସଙ୍ଗୀନ ହୋଇଛି। ରାଜ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 41ରେ ପହଞ୍ଚି ସାରିଛି। ପ୍ରବଳ ବର୍ଷା ଏବଂ ବନ୍ୟାରେ ଆସାମର 16 ଜିଲ୍ଲା ପ୍ରଭାବିତ ହୋଇଛି। ବନ୍ୟା ପାଣିରେ ବୁଡ଼ିଛି ଘର। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଅଧା ଆସାମକୁ ବୁଡ଼ାଇ ଦେଇଛି ବ୍ରହ୍ମପୁତ୍ରର ପାଣି।